କହିବୁନୁ, ଥ୍ରୋ କହିବୁନୁ, ଥ୍ରୁ କହିବୁ। ଥ୍ରୋ ଯିଏ ଫୋପାଡ଼ିବା।
Class teacher, to the class teacher, subject request for leave, 3 days. Sir, from the sir, most respectfully, I beg to share that I section E, roll number 2, I am reading in your holy institution. I was suffering from fever. I was suffering from fever, so I could not attend the school from
ହାଇ ସାଙ୍ଗମାନେ, ନମସ୍କାର। Welcome back to my YouTube channel Priyadarshini ଲାଇଫଷ୍ଟାଇଲକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ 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 ଭଲରେ ଥିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ଘରେ ସବୁ କ'ଣ କ'ଣ ଚାଲିଛି। ତ ଚାଲନ୍ତୁ, ଶୁଭ ବାହାରି ଗଲାଣି ସ୍କୁଲ। ଯେମିତିକି ଆପଣମାନେ ଦେଖିଲେ, ସେ ଆଜି ତାର ଇଂଲିଶ ଏକ୍ଜାମ୍ ଥିଲା, ସରି ଅଛି, ଆଉ ସେଥିପାଇଁ ସେ ପ୍ରିପାରେସନ୍ ତାର ଚଲେଇଛି। ଆଉ ତ ଆପ୍ଲିକେସନ୍ ଗୋଟେ ଘୋଷୁଥିଲା। ଆଉ ସ୍କୁଲ ଯାଏନି, ତା ବସ୍ ଆସିନି, ସ୍କୁଲ ଯିବ ସେ। ଆଉ ଆମେ ବି କିଛି ମାନେ ଗାଧୁଆ ପାଧୁଆ କିଛି ବି ଆମର ହେଇନି, ଜଷ୍ଟ ଖାଇଛୁ ଆମେ ଖାଲି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଆଉ ଆପଣମାନଙ୍କ ସହ ସେୟାର କରିବି କ'ଣ କ'ଣ ଆଜି ଦିନରେ ଚାଲିଛି ସବୁ। କିନ୍ତୁ ଶୁଭର କରିବାକୁ ଆସିଲେ କି ଇଏ ଯାଇଥିଲି, ଦୌଡ଼ି ଯାଇଥିଲା, ଏତେ ଜୋରେ ଫେରିକି ଆଇଛି। ତ ପୂଜା ଏଠି ଆମର ତାର ଗଭା ସଜାଡୁ ଅଛି।
ଦେଖନ୍ତୁ ଗୋଟେ ପିଲାକୁ, ସେ କଣ ଏଗୁଡ଼ା ସବୁ ମେଲେଇକି ବସିଛି, କଣ ପାଉନି ସେ ସାର୍ଟିଫିକେଟ ଆଣିବାକୁ ଯିବ ବୋଲି। ଦୀର୍ଘ 4 ବର୍ଷ ଧରି ସିଏ ଏଠାରେ ପଡି ରହିଥିଲା। ଏବେ ଯେତେବେଳେ ଶୁଣିଲା ତାର ସାଙ୍ଗମାନେ ଆଇଡେଣ୍ଟି ଏ ଯୋଉ କଣ ସାର୍ଟିଫିକେଟ ଆଣି ସାରିଲେଣି, ସେତେବେଳେ ସେ ତର ତତ୍ପର ହେଲା ବେଳେ ସିଏ ହଜାଇ ଦେଇଛି ତାର ଆଇଡେଣ୍ଟି କାର୍ଡ। ଯା ଯା, ତତେ ଯଦି ସେମାନେ ଚପଲରେ ନ ଶିଖିବେ ତାହେଲେ ମତେ କହିବୁ।
ଜେରକ୍ସ ପାଇଛି, କିନ୍ତୁ ଜେରକ୍ସଟା ବି କୁଆଡେ ପକେଇଦେଲି ବେ।
ପାଠ ପଢାରୁ ସେ ବହୁତ ଦୂରରେ, ସେଥିପାଇଁ ସେ ସବୁ ହଜେଇ ଦେଇଛି।
ଆରେ ଜେରକ୍ସଟା ପୂଜା ସତରେ କୁଆଡେ ପାଉନି।
ହଁ, ତୁ ତାଙ୍କୁ ଦୁଃଖ ଭରା କଥା ଶୁଣେଇଦେ। ତୁ କହିବୁ, ଜାଣିଛ ଭାଇ, ମୋର
ପାଉନି ଏବେ ପୂଜା, କଣ କଲି ବା?
ଜେରକ୍ସ ଟା ପାଇଥିଲା, ତାକୁ ବି ସେ ହଜେଇ ସାରିଲାଣି।
ଏଇଟା ଫଟୋ ଉଠେଇଥିଲି। ହଁ, ଦେଖନ୍ତୁ ଦେଖନ୍ତୁ, ଏଇଟା ମୁଁ ଜେରକ୍ସ।
ଜେରକ୍ସ ପାଇଛି ସେ ଜେରକ୍ସ।
ଭାଗ୍ୟକୁ ମୁଁ ଜେରକ୍ସ ରଖିଥିଲି ପାଖରେ।
ଭାଗ୍ୟକୁ ଅଛି ହକିନ୍ସ ଚୁଲା।
ଆଉ ନା।
ଗୋଳେଇବା କେତେ ସହଜ।
ଦେଖନ୍ତୁ, ଏଇଟା ମୋ କଲେଜ ଆଇଡେଣ୍ଟି କାର୍ଡ। କେମିତି କଣ ପାଇଁ କେଜାଣି ମୁଁ ଲେଖାଛି ମୋର ବଡ ବଡ ପାରାଦୀପ କଲେଜ। ଇଏ ହଉଛି ମୁଁ।
ଆଉ ତୋ ମୁହଁ ଦେଖଉନୁ, କିଏ ତୁ?
ମୋ ଆଧାର କାର୍ଡ ଦେ।
ଦେଖ, ଦେଖନ୍ତୁ ତୁମ୍ଭେମାନେ, I card ଖୋଜା ଚାଲିଛି ତାଙ୍କର। ସେ ତ ଖୋଜୁନି, ବୋଉ ତା ପାଇଁ ଖୋଜୁଛି। ସେ ରିକ୍ୱେଷ୍ଟ କରିଛି ବୋଉକୁ, ଖୋଜି ଦିଅ ମୋ ପାଇଁ।
ସଂଗ୍ରାମ ଭାଇ ମତେ କଲେଜ ଭିତରେ ପୁରେଇ ଦବନି।
ସେଗୁଡ଼ା ସାଡୁ ରଖ, ଫାଇଲ ଗୁରା ସାଡୁ ରଖ।
ଇଏ ହଉଛି ବହିବାଲା। ମୁଁ ଦେଖନ୍ତୁ ପୁରା ବହିବାଲା ଭଳିଆ। ଆଜି ଆମର ଥାକ ଯାତ୍ରା ବମ ଇଏ ଖୋଜା ସାଙ୍ଗେ ଥାକ ବି ଯାତ୍ରା ହେଇଯିବ। ମୁଁ ଏପଟେ କାନ୍ଦୁଛି, ମୋର ଆଇଡେଣ୍ଟି କାର୍ଡ ମିଳୁନି ବୋଲି। ଇଏ ଗୋଟେ ପିଲା ବସି ତା ସାର୍ଟିଫିକେଟ ଭାରି ଗୋଟେ ଭଲ କଥା ତ ଯାହା ବି ବୋଉ ମୋ ପାଇଁ ଦେଖ ପରିଶ୍ରମ କରୁଛି।
ଚିରିଛି।
ଏତକ ସବୁ ବହି କରନ୍ତୁନି। ଶୁଭର ପାଠ ପଢୁଛି ସେଇ ଅନୁସାରେ। ଖାତା ଦେଖୁନୁ କେମିତି କୁତା କୁତା କରୁଛି। ଆପଣଙ୍କ ଘରେ ଏମିତିଆ ପିଲା ସବୁ ଅଛନ୍ତି? ପାଠ ପଢା ପିଲା ଏଇଭଳିଆ ଏମିତି କାମ କରନ୍ତି? ଆମର ଏମିତିଆ ପିଲା ଦେଖୁନୁ କଣ କରୁଛି। ଆରେ ଏଇଟା ଆମ ଦେଖନ୍ତୁ, ଏଇଟା ଆମର ଆଲବମ୍।
ଏଇଟା ଦେଖି ଆଉ ଦିନ ଭଲସେ।
କାଲି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ଆଣିବି। ସେଇଟା ହେଉଛି ଏଇଟା, ଆ ଦେହରେ ଯେଉଁ ଆଲବମ୍ ଅଛି, ପୁରୁଣା ଆଲବମ୍ ଦେଖନ୍ତୁ, ଲାଗିଗଲାଣି ଇମ୍ପି। ସେଇଥିରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତି କେମିତି ଭିଡ଼ିଓ।
ଏଇ ଫଟୋଟା ଦେଖିଦେଇ ଯାଇଥାଉ ଆଜି, ଏଇ ଫଟୋଟା।
କାଲି ମୁଁ ଦେଖେଇବି ଆପଣମାନଙ୍କୁ।
ବୋଉ, ସେ ଯୋଉ ଶାଢୀ ଜରି ଗୋଟେ ଥିବ ଯେ।
ଖାଲି ବସ୍ତା ବସ୍ତା ପେପର ବାହାରୁଛି, ପୁଳା ପୁଳା ପେପର, ନହେଲେ ଆଉ କିଛି ନାହିଁ। ଆଉ ବହୁତ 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 ଫ୍ଲିପକାର୍ଟ ଜରି।
ଜରି, ଜରି ଭିତରେ ଜରି, ଜରି ଭିତରେ ଖାଲି କାଗଜ ବୁଳା ବୁଳା ଦେଖିପାରୁଛନ୍ତି। ଏଇଠି ଜଣେ ବସି ମୋବାଇଲ ଟିପୁଛି। ମୁଁ ଏପର୍ଯ୍ୟନ୍ତ ବି ମୋ ଆଇଡେଣ୍ଟି କାର୍ଡ଼ ପାଇଲିନି। କ'ଣ କରିବି ମୁଁ ଜାଣିପାରୁନି। ଘରେ ଦେଖନ୍ତୁ କେତେ ଅଳିଆ ବାହାରିଲା। ସବୁ ଭୁଲ ମୋର, ମୋର ହିଁ ସବୁ ଅଳିଆ, କାରଣ ମୁଁ ସବୁ ଫ୍ଲିପକାର୍ଟରୁ ଡ୍ରେସ୍ ମଗେଇ ଏମିତି ସବୁ ଜରି ଫରି। କେତେ ଟଙ୍କା ହେଲା? କେତେ ଟଙ୍କା?
50 ଟଙ୍କା।
ଦେଖନ୍ତୁ, ଏଇ ଯୋଉ ଆସିଥିଲା ଆମର ଅଳିଆ ମଳିଆ ସବୁ ବାହାରିଥିଲା, କାଗଜପତ୍ର ଆଉ ଜରି ଫରି। ଇଏ ଆସିଛନ୍ତି ଅଳିଆ ବେଲା। ଆରେ ହ୍ୟାଙ୍ଗର, ଭଙ୍ଗା ହ୍ୟାଙ୍ଗର ଦେଖନ୍ତୁ, ଛିଣ୍ଡା ତକିଆ, ବେଡସିଟ୍, ଖୋଳ, ପଲିଥିନ୍, ଜରି। ନେଇକି ଯାଆନ୍ତୁ, ତମେ ଟିକେ ମାନେ ରିପେୟାର କରିଦେଲେ ତମେ ଡ୍ରେସ୍ ଓହଳେଇ ପାରିବ। ଏତକ ଛାଡ଼ିଲେ ଯେ ଆପଣ ତ ମୁଁ ମୋର ଆଇଡେଣ୍ଟି କାର୍ଡ
ତୁ ବାପାଙ୍କ କଥା ମାନିଛୁ, 12ଟାରେ ଗାଧେଇବାକୁ ଯିବୁ।
ଆଇଡେଣ୍ଟି କାର୍ଡ ମୁଁ ପାଇଲିନି। ଯାଇଥିଲି ମୁଁ ଗାଧୋଇବା ପାଇଁ, କିନ୍ତୁ ଖୋଜି ଖୋଜି ବେହାଲ, ପାଇଲିନି। ରୋଲ ନମ୍ବରଟା ମୁଁ ଜାଣିଛି, କିନ୍ତୁ କାଳେ ମାଗିବା ଆଇଡେଣ୍ଟି କାର୍ଡ, କିନ୍ତୁ ହଉ ଛାଡ଼। ଆଉ ତା ଭିତରେ ଆମେ ସମସ୍ତେ ଆସିଲୁଣୁ। ମୁଁ ଯାଉଛି ବି ଗାଧେଇ ପଡ଼ିବି। ଆଉ ବୋଉ ହେରିକେ ସେଇ ଘରେ ପୂଜା ସବୁବେଳେ ପଶିଲୁ ରୋଷେଇ କଲାବେଳେ। ବୋଉ ଆମର ଚୁଙ୍ଗୁଡ଼ି ସିଝଉଛି ଦେଖନ୍ତୁ। ଏଇଟା ଦଉନୁ, ମୋର କେବଳ ଧଳା ଧଳା ଦାନ୍ତ ଦେଖାଯାଉଛି, ଆଉ କିଛି ନାହିଁ। ହଉ, ମୁଁ ଯାଉଛି ଗାଧେଇ ପଡ଼ି ଆସେ। ଆଜି ଆମର ଗୋଟେ ବଢ଼ିଆ ଜିନିଷଟା ହବ, ମାନେ ରେସିପି ଉପରେ ମୁଁ ଆପଣଙ୍କ ସହ ସେୟାର କରିବି। ତ ଯାଉଛି ଫଟାଫଟ ଗାଧେଇକି ଆସୁଛି ଆଉ ଆପଣମାନଙ୍କ ସହ ସେୟାର କରୁଛି କ'ଣ ସେ ରେସିପିଟା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ତ ଗାଧେଇ ପାଧେଇ ସାରିଲାଣି, ଆଉ ବେଶୀ ଡେରି ନକରି ତ ଆଜିର ଯେଉଁଟା ମେନ୍ ଅଛି ଟପିକ୍ରେ, ଯେଉଁଟା ମେନ୍ ସେଟା ହେଉଛି ଆଜି ମୁଁ ଗୋଟେ ରେସିପି ଉପରେ ଆପଣମାନଙ୍କ ସହ ସେୟାର କରିବି, ଯେଉଁଟାକି ମାଛ ଉପରେ। ଆଉ ସେଇଟା ବୋଉ ବନେଇବ। ସେ ବୋଉର ସବୁ ରୋଷେଇ ବହୁତ ଭଲ, ଖାସ କରି ଆଇଁଷର ରୋଷେଇ ବୋଉ ବହୁତ ଭଲ କରେ। ସବୁର ରୋଷେଇ I think ଭଲ, ସମସ୍ତଙ୍କ ମାଆମାନଙ୍କ ରୋଷେଇ ସବୁ ପିଲାମାନଙ୍କୁ ବହୁତ ଭଲ ଲାଗେ। ତ ଆଜି ବୋଉର ଗୋଟେ ସୁନ୍ଦର ଆଇଟମ୍, ସେଇଟା ହେଉଛି କଞ୍ଚା କଣ୍ଟିଆ କଷା। ତ ଚାଲନ୍ତୁ ଦେଖିବା, ସେଇଟା ହେଉଛି ସମସ୍ତଙ୍କର ଫେଭରେଟ୍, ଆଉ କେମିତି କ'ଣ ବନୁଛି। ଆଉ ଚାଲନ୍ତୁ ଚାଲନ୍ତୁ ଦେଖିବା କେମିତି କ'ଣ ବନୁଛି। ତ ଆମେ ପହଞ୍ଚି ଯାଇଛୁ ବି ରୋଷେଇ ଘରେ। ଆଉ ବନେଇବ ମୋ ବୋଉ କ'ଣ? ଆରେ ମିଲ୍ ଖାଇବୁ କ'ଣ? ଦେଖନ୍ତୁ ସାଙ୍ଗମାନେ, ମୁଁ ଗାଧୋଇବା ଭିତରେ ବୋଉ କଣ୍ଟିଆ ମାଛ ଭଲକି କାଟି ଦେଇଛି। ଦେଖନ୍ତୁ, ମସଲା ବି ବଟା ହେଇଯାଇଛି। ଆଉ ମସଲାରେ ପଡ଼ିଛି ଟମାଟୋ, ଯେମିତି ଆମର ସବୁବେଳେ ମସଲା, ଯେମିତି ଆପଣ ମାଛ ତରକାରୀ ଯାହା ବି ମସଲା ପକାନ୍ତି ସେଇ ମସଲା ହିଁ ପଡ଼ିଛି। ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା ପକାଇ ପାରିବେ, ନହେଲେ ଶୁଖିଲା ଲଙ୍କା, ଆଉ ଟମାଟୋ, ଜିରା ଏତିକି ପଡ଼ିଛି। ଆଉ ଏତିକି ପଡ଼ି ଏମିତି ବଟା ହେଇଯାଇଛି। ତେଲ ଗରମ କରିଛି, ଆଉ ଏଥିରେ ପକାଇଦେବ ଟିକେ ଜିରା। ଜିରା ଫୁଟିଲା ପରେ ଆଉ ଏଥିରେ ଡାଲଚିନି ଖଣ୍ଡ ପକାଇଦେବେ। ଆପଣ ଯେଉଁ ମସଲା ବାଟିକି ରଖିଥିବେ ସେଇଟା ଆପଣ ଏଥିରେ ପକାଇଦେବେ। ଦେଖନ୍ତୁ, ମସଲା ପକାଇଲା ପରେ ଏମିତି ଗୋଳେଇ ଦେବେ। ଦେଖନ୍ତୁ, ଏଥିରେ ହେଉଛି ଆମର ପଡ଼ିବ ଚିକେନ ପାଉଡ଼ର। ଚିକେନ ପାଉଡ଼ର ପକାଇଦେବେ, ଟିକେ ହଳଦୀ ପକାଇବେ। ମାଛରେ ଯେହେତୁ ଲୁଣ ପଡ଼ିନି, ସେଥିପାଇଁ ଟିକେ ଦେଖିକି ଲୁଣ ପକାଇବା, ଲୁଣ ହଳଦୀ। ପୁଣି ମସଲା ଟିକେ ଭଲକି କଷିଦେବା। ରୋଷେଇ ଘରେ ଦେଖନ୍ତୁ କେବଳ ମୁଁ ଅଛି, ବୋଉ ଯାଇଛି ଟିକେ ଦୋକାନକୁ। ମୁଁ ଏଠି ମସଲା କଷୁଛି। ଆଉ ଏଠି ଦେଖନ୍ତୁ ବୋଉ ବସେଇଛି ମିଲ୍ ମେକର ବଡ଼ି, ଯୋଉ ସୋୟା ବଡ଼ି ଆମର ସିଝେ ପାଣିରେ ଟିକେ ଗରମ କରିଦେଇଛି, କାରଣ ସିଏ ଆଇଁଷ ଖାଇବନି ଆଉ ଆମେ ସମସ୍ତେ ଆଇଁଷ ଖାଇବୁ, ଆଉ ସିଏ ଖାଇବ ସୋୟା ବଡ଼ି ତରକାରୀ। ଆଉ ଦେଖନ୍ତୁ, ତେଲ ଛାଡ଼ିବା ଯାଏ ମସଲାକୁ ଏମିତି ଭଲସେ କଷିଦେବେ। ଆମର ମସଲା ହେଇଗଲାଣି। ଦେଖନ୍ତୁ, ମାଛ ଏମିତି ଆପଣ ଧୋଇକି ରଖିଦେଇଥିବେ, ଲୁଣ ହଳଦୀ ପକେଇ ନଥିବେ, ଡାଇରେକ୍ଟ ସେଥିରେ ପକେଇଦେବେ।
ଦେଖନ୍ତୁ, ଏମିତି ଆପଣ କଷିକି ଭଲକି ରଖିଦେବେ ଆଉ ଘୋରେଇ ଦେବେ କିଛି ସମୟ ପାଇଁ। ଆଉ ଗ୍ୟାସର ଫ୍ଲେମକୁ ଟିକେ ସ୍ଲୋ କରିଦେବେ। ମଝିରେ ମଝିରେ ଏମିତି ଘୋଡ଼ଣୀ କାଢ଼ିକି ମଝିରେ ମଝିରେ ଏମିତି ଗୋଳଉଥିବେ। ଏମିତି ଘୋଡ଼ଣୀ କାଢ଼ିଲେ ଯେ ଏକାଥରେ ଆସିକି ତଳେ ଘୋଡ଼ଣୀ। ତ ଦେଖନ୍ତୁ ସାଙ୍ଗମାନେ, ମାଛ ଭଲ କଷି ଯାଇଛି। ଦେଖନ୍ତୁ, ଏମିତି ଗୁଣ୍ଡ ଆପଣ ଏମିତି କରିଦେବେ, ପୁରା ଗୁଣ୍ଡ ନୁହଁ, ଏମିତି ଅଳ୍ପ ଅଳ୍ପ ଗୁଣ୍ଡ କରିଦେବେ। ଆଉ ଦେଖନ୍ତୁ, ଏଠି କଞ୍ଚା ଲଙ୍କା। ଦେଖନ୍ତୁ, ତେନ୍ତୁଲି ଚକଟା ଚାଲିଛି। ଏଇଟା ହେଉଛି ମେନ୍ ଜିନିଷ, ଯେଉଁଟାକି ୟାର ସ୍ୱାଦକୁ ଅଧିକ ବଢ଼େଇ ଦିଏ। ଆପଣ ଏସବୁ ତେନ୍ତୁଳି ମଞ୍ଜି ଆଉ ଏମିତି ସବୁ ବାହାର କରିଦେବେ, କେବଳ ପାଣି ମଣ୍ଡ ଦିଆହବ। ଆଉ ପାଣି ଟିକେ ଦେଇଦେବେ। ଦେଖନ୍ତୁ, ଏମିତି ଗୋଳେଇକି ଫୁଟିବା ପାଇଁ କିଛି ସମୟ ଆପଣ ଛାଡ଼ିଦେବେ। ଆଉ ଫାଇନାଲି ଆମେ ଏଥିରେ ଗରମ ମସଲା ପକାଇବା। ଦେଖନ୍ତୁ, ସେଥିରେ ଆମେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, କଲରଟା କେତେ ସୁନ୍ଦର ଦେଖାଯାଉଛି। ଆଉ ତରକାରୀ ଆପଣ ଦେଖନ୍ତୁ। ମାନେ ଇଏ ହଉଛି ଯାଇଥିଲା ବାହାରକୁ, ଗୋଟେ ଟର୍ଚ ନେଇ କଣ ଦିନରେ ଯାଉଛୁ? ଇଏ ହଉଛି ଆମର ଦିନ ଗଣା, ଇଏ ହଉଛି ଦିନ ଗଣା। ଦେଖିଲେ ଆପଣମାନେ, ଆମର କେମିତି କଣ୍ଟିଆ କଷା ବୋଉ କଲା। ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆଉ ଆମର ତ ସରିଲାଣି, ଆମେ ଯାଉଛୁ ଭାତ ସହିତ ଖାଇବୁ। ଆପଣମାନେ ମଧ୍ୟ ଘରେ କରି ଭାତ କି ରୁଟି ସାଙ୍ଗରେ ଖାଇକି ମୋତେ କହିବେ କେମିତି କ'ଣ ଲାଗିଲା। ମୁଁ ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ। ତ ଦେଖନ୍ତୁ, କଥା ହେଲା ବେଳେ ପୂଜା ତାର, ଭାଇ, ପୂଜାର ଯୋଉ ରେଟ୍ରେ ତୁ ଖାଉଛୁ। ଗରମ ଗରମ ଭାତକୁ କଣ୍ଟିଆ କଷା ପୂଜାର ମୋର ଏବେ ଖାଇବୁ। ଦେଖନ୍ତୁ, ମୁହଁକୁ ଦେଖ ଆଉ ତାକୁ ଟିକେ ଦେଖ, ହାପୁଡ଼ି ଦେଇଛି, ପୁଣି ଚଲେଇବାକୁ ପଡ଼ିବ। ଆମେ ବସିଲାଣୁ ଖାଇବା ପାଇଁ, ଆଉ ଆପଣମାନେ ବି ଆସନ୍ତୁ ଆମ ସହିତ ଖାଇବେ, ନହେଲେ ଆପଣମାନେ ଘରେ ବନେଇକି ଖାଇବେ। ଯାହା ବି କରିବେ ଖାଆନ୍ତୁ, ଥରେ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ଦେଖନ୍ତୁ, ଏଇ ପିଲାଟାକୁ ଦେଖନ୍ତୁ। ଚୁଙ୍ଗୁଡ଼ି କଣ, ମତେ ଦିଟା, ମତେ ନା ବଡ଼ ବଡ଼ ପିସ୍।
ଗୋଟେ
ଦେଖ, ଦେଖନ୍ତୁ ଚୁଙ୍ଗୁଡ଼ିଟା। ଚାଲନ୍ତୁ ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଖାଇସାରିକି ଉଠିଗଲାଣୁ। ଆଉ ଖାଇ ପିଇ ସାରିଲା ପରେ ଦେଖନ୍ତୁ ପାଗ କେମିତି କରିଛି। ଦେଖ, ପାଗ ଦେଖନ୍ତୁ କେମିତି କରିଛି। ଆଉ ବର୍ଷା ବହୁତ ଜୋର ଉଠଉଛି, ବର୍ଷା ବି ଟିକେ ଟିକେ ଝିପ୍ ଝିପ୍ ପକଉଛି। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।